ନମସ୍କାର ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 131କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, କୌଣସି ଘଟଣାର ମୂଳରେ ନ ପହଞ୍ଚି କେବଳ ଭୁଲ ଅନୁମାନ ଓ ଭ୍ରାନ୍ତ ଧାରଣାର ବଶୀଭୂତ ହୋଇ ସମାଜ ଓ ସମ୍ପର୍କକୁ କ୍ଷତ ବିକ୍ଷତ କରିବା ଲୋକ ନିତ୍ୟାନ୍ତ ମୂର୍ଖ ବୋଲାଇଥାନ୍ତି। ଯଦି କେହି ଆପଣଙ୍କ ସଚୋଟତା ଏବଂ ବିଶ୍ୱସନୀୟତା ଉପରେ ପ୍ରଶ୍ନ କରୁଛନ୍ତି, ତେବେ ଦୁଃଖ କରନ୍ତୁ ନାହିଁ, କାରଣ ଲୋକମାନେ ସୁନାର ଶୁଦ୍ଧତା ଉପରେ ପ୍ରଶ୍ନ କରିଥାନ୍ତି, ଲୁହାର ନୁହେଁ। ଆମ ଜୀବନର ନିୟମ ବି ଠିକ୍ କବାଡ଼ି ଖେଳ ଭଳି ହୋଇଥାଏ। ସଫଳତାର ଗାର ଛୁଇଁବା ସମୟରେ ହିଁ ଲୋକମାନେ ଆପଣଙ୍କର ଗୋଡ଼ ଟାଣିବା ଆରମ୍ଭ କରିଦିଅନ୍ତି। ସମାଜ ଆଜି ଏମିତି ହୋଇଯାଇଛି ଯେ ଏଠି ସତ୍ ପଥଗାମୀ ମଣିଷମାନେ ଅବହେଳିତ ଆଉ ଅସତ୍ ପଥଗାମୀ ମଣିଷମାନେ ସମ୍ମାନିତ। କିନ୍ତୁ ଏହା କ୍ଷଣସ୍ଥାୟୀ। ସଂସାରର ହାଟ ବାଟଟା ଖସଡ଼ା, ପାଦ ଚାପି ଚାପି ପକା ବାଟେ ନ ଚାଲିଲେ ଝୁଣ୍ଟି ଯେ ପଡ଼ିବୁ, ହାଟ ବାଟେ ଯିବୁ ଏକା। ଗଛଟି ବୁଢ଼ା ହେଲେ ଫଳ ଦେବ ନାହିଁ ସିନା, ହେଲେ ଛାଇ ତ ଦେବ। ପିତା ମାତା ବୃଦ୍ଧ ହେଲେ ଅର୍ଥ ଉପାର୍ଜନ କରିପାରିବେ ନାହିଁ ସିନା, ହେଲେ ଆମ ପିଲାମାନଙ୍କୁ ସଂସ୍କାର ତ ଦେଇପାରିବେ। ମଣିଷର ପ୍ରକୃତି ସୁଖ ଦେଖିଲେ ହିଂସା କରେ, ଭଲ ପାଇଲେ ଆଘାତ କରେ, ଦୁଃଖ ସମୟରେ ସୁଯୋଗ ଖୋଜେ, ସ୍ୱାର୍ଥ ହାସଲ ପରେ ଦୂରେଇ ଯିବାକୁ ବାଟ ଖୋଜେ। ପରଫେକ୍ଟ ସମୟ ଆସିବ ଏହା ଭାବି ବସି ରୁହନି। ଖରାପ ସମୟଗୁଡ଼ିକୁ ନିଜେ ପରଫେକ୍ଟ ସମୟ କର, ତାହେଲେ ଦେଖିବ ଜୀବନରେ କେବେ ବି କୌଣସି କଷ୍ଟ ରହିବନି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।